ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡିଶା କେନ୍ଦୁପତ୍ର କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଆସି ମହାତ୍ମା ଗାନ୍ଧୀ ମାର୍ଗରେ ବସି ପ୍ରତିବାଦ କରିଥିଲେ। ନଅଟି ଦାବି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ ଓଡିଶା କେନ୍ଦୁପତ୍ର କର୍ମଚାରୀମାନେ। ସେମାନଙ୍କର ମୁଖ୍ୟ ଦାବି ହେଉଛି, କେନ୍ଦୁପତ୍ରରୁ ଜିଏସଟି ହଟାଯାଉ, କେନ୍ଦୁପତ୍ରର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଉ, କେନ୍ଦୁପତ୍ର ବିକାଳିଙ୍କୁ ପ୍ରକୃତ ସୁରକ୍ଷା ଦିଆଯାଉ।
ହେଲା ଯେ କେନ୍ଦୁପତ୍ର ଉପରେ ଯେଉଁ ଜିଏସଟି କେନ୍ଦ୍ର ସରକାର ବସେଇଛନ୍ତି, ତାକୁ କେମିତି ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ କଥା ହେଲା, କେନ୍ଦୁପତ୍ରର ମୂଲ୍ୟ ବୃଦ୍ଧି କରାଯାଉ। ତୃତୀୟ କଥା ହେଲା, କେନ୍ଦୁପତ୍ରକୁ ଘରୋଇକରଣରୁ ବନ୍ଦ କରାଯାଉ।
ଏହିଭଳି ଦାବି ନେଇ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ସେମାନଙ୍କର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।